ନୋସୀ ପାର୍କ ଠାରେ ଝୋଟି ମହୋତ୍ସବ ପାଳିତ। ସର୍ବଭାରତୀୟ ସ୍ତରରେ ଭାରତର ସମସ୍ତ ପ୍ରାନ୍ତରେ ଭୂ ଅଳଙ୍କରଣ ଜାତୀୟ ସ୍ତରରେ ମାନ୍ୟତା ପାଇଥିଲେ ମଧ୍ୟ ପ୍ରାଚୀନ ପାରମ୍ପରିକ ଝୋଟି ଚିତା ସ୍ଥାନିତ ହୋଇନଥିଲା। ଶିଳ୍ପୀ କେଶୁ ଦାସଙ୍କ ଆବାହନରେ ବାଲେଶ୍ୱର ବାମପଦା ସ୍ଥିତ ନୋସୀ ପାର୍କ ଠାରେ ବାଲେଶ୍ୱରୀ କଳା କେନ୍ଦ୍ର ଓ ନୋସୀ କଲଚରାଲ ଏକାଡେମୀ ଦ୍ୱାରା ଝୋଟି ମହୋତ୍ସବ ଗତକାଲି ଆୟୋଜିତ ହୋଇଯାଇଛି। ଗତ 10 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଭାଗ ନେଇଥିଲେ। ଉତ୍କଳୀୟ ଝୋଟି କଳାର ପ୍ରଚାର ଓ ପ୍ରସାର ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଝୋଟି ମହୋତ୍ସବରେ ପ୍ରତିଯୋଗୀମାନେ ଉଚ୍ଚ କୋଟିର କଳା ପ୍ରଦର୍ଶନ କରିଥିଲେ। ଏହାର ମୁଖ୍ୟ ଦାୟିତ୍ୱ ନେଇଥିଲେ ସମାଜସେବୀ ସୁବାସିନୀ ଜେନା, ଅଞ୍ଜଳି ପଣ୍ଡା, ଗିରିଜା ମିଶ୍ର, ଅର୍ଚ୍ଚନା ନଦୀ, ହେମଲତା ଦାସ, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର, ସୁଧାକର ସେଠୀଙ୍କ ସହ ବାଲେଶ୍ୱରର ଆଗଧାଡ଼ିର ମହିଳାମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।